ବିନା_ନୀତିରେ_ଯାହା କରାଯାଏ ତାକୁ ରାଜନୀତି କହନ୍ତି। ରାଜନୀତିରେ ନା ନୀତି ଅଛି ନା ନୈତିକତା ଅଛି, କିଛି ବି ନାହିଁ। ସେମାନେ ଯେଉଁ କୁହନ୍ତିନି ନା, ଏଇ ଯେଉଁ ଦଳ ପ୍ରେମ, ଦଳ ପ୍ରେମଟା ସାଧାରଣତଃ ସାଧାରଣ ଜନତା ପାଖରେ ଥାଏ। 500 ଟଙ୍କିଆ 100 ଟଙ୍କିଆ ମୁଣ୍ଡକ ପାଖରେ ଦଳ ପ୍ରେମ ଥାଏ। ନେତାଙ୍କ ପାଖରେ ଦଳ ପ୍ରେମ ପାଇବନି। ଯେଉଁଠି ସ୍ୱାର୍ଥ ଅଛି ନେତା ସେଇଠିକି ଯିବେ। ସେ କଂଗ୍ରେସ ହଉ, ବିଜେପି ହଉ, ବିଜେଡ଼ି ହଉ, ଯେକୌଣସି ଦଳ ହଉ, କିଛି ମ୍ୟାଟର୍ କରେନି ନେତାମାନଙ୍କ ପାଇଁ। ନେତା ଯେଉଁଠି ଦେଖିବେ ପ୍ରଫିଟ୍, ସେ ସେଇ ଦଳକୁ ଯିବେ। କିନ୍ତୁ ଦଳ ଦଳ ହେଇକି ବାଡ଼ିଆ ପିଟା ଲାଗିବେ ସାଧାରଣ କର୍ମୀ, ଯେଉଁମାନଙ୍କର ରାଜନୀତିରେ ଟଙ୍କାଟେ ପଇସାର ପ୍ରଫିଟ୍ ମିଳିବନି। ଇଲେକ୍ସନ୍ ସମୟରେ ମାନେ ଯେଉଁ କହନ୍ତିନି ନା, କଡ଼ାରେ ତରକାରୀ ରାନ୍ଧିଲା ପରେ ବେଳେ ପ୍ରଥମେ ତେଜପତ୍ରକୁ କଡ଼ାରେ ପକାଯାଏ, ତରକାରୀ ହେଇସାରିଲା ପରେ ତେଜପତ୍ରକୁ ପ୍ରଥମେ କାଢ଼ିକି ଫିଙ୍ଗି ଦିଆଯାଏ। ତେଣୁ ଏଇ ଯେଉଁ ଜନତା, ଇଏ ହେଉଛନ୍ତି ସେଇ ଟାଇପ୍ର। ଏମାନେ ଆଉ ମାନେ ଯେଉଁ କୁହନ୍ତିନି ନା, ଭାରତୀୟ, ଭାରତରେ ଭାରତୀୟ ମିଳିବେନି, ଭାରତରେ କେବଳ ଦଳୀୟ ମିଳିବେ। ଇଏ କଂଗ୍ରେସର, ସେ ବିଜେପିର, ସେ ବିଜେଡ଼ିର। ଏମାନଙ୍କୁ ୟୁଜ୍ ଏ ପ୍ରକାର କରାଯିବ, ପ୍ରଥମେ ୟାଙ୍କୁ ଖୋଜାଯିବ। ଇଲେକ୍ସନ୍ ଆସିଲା ମାନେ ପ୍ରଥମେ ୟାଙ୍କୁ ଖୋଜାଯିବ, ତେଜପତ୍ର ଖୋଜିଲା ଭଳିଆ। ଆଉ ଇଲେକ୍ସନ୍ ସରିଗଲା ପରେ ଏମାନଙ୍କୁ ପୁରା ଧୀରେ ଭଳିଆ କାଢ଼ିକିରି ତାକୁ ଥାଳି ପାଖକୁ ରଖିଦେବେ। ତେଜପତ୍ରର ଆଉ କୌଣସି ପ୍ରୟୋଜନ ନାହିଁ, ଯେହେତୁ ତରକାରୀ ରନ୍ଧା ସରିଯାଇଛି। ଏଇ କଥାଟିକୁ, ଏଇ ପଏଣ୍ଟଟିକୁ ସାଧାରଣ ଜନତା ବୁଝିବାକୁ ନାରାଜ। ସାଧାରଣ ଜନତାଙ୍କୁ ଉପରୁ ଗୋଟେ ଗୋଟେ ଇସ୍ୟୁ ଦେଇ ଦିଆଯାଏ, ବାଂଲାଦେଶୀ ଇସ୍ୟୁ, ମଣିପୁର ଇସ୍ୟୁ କି କଲିକତା ଇସ୍ୟୁ। ସେଇ ଇସ୍ୟୁକୁ ନେଇକି ସେମାନେ ଝଗଡ଼ା ଲାଗନ୍ତି, ମାରପିଟ ଲାଗନ୍ତି, ତାଙ୍କ ତାଙ୍କ ଭିତରେ ମାନେ କଳି ତକରାଳ ଲାଗେ। ଟିଭି ମିଡ଼ିଆ ଡିବେଟ୍ ଆରମ୍ଭ କରିଦିଏ, ଘଣ୍ଟା ଘଣ୍ଟା ଡିବେଟ୍ ଲାଗେ। ତ ସେଇ ବାହାନାରେ ଏମାନେ ଆଦାନୀ ସହିତ ଆମ୍ବାନୀ ସହିତ ଡିଲ୍ କରିକି ଦେଶକୁ ଲୁଟିବାରେ ଲାଗନ୍ତି। ଏଇ ଯେଉଁ ଚୋରିଟାକୁ ଏମାନେ ବୁଝିପାରନ୍ତିନି। ଆଉ ଆଗାମୀ 50 100 ବର୍ଷ ପର୍ଯ୍ୟନ୍ତ ବି ଏମାନେ ବୁଝିପାରିବେନି, ସେମିତି ହେଇକି ଥିବେ। ଆଉ ଯେତେ ଦିନ ପର୍ଯ୍ୟନ୍ତ ଏମାନେ ନିର୍ବୋଧ ହେଇକି ଥିବେ, ଏମାନଙ୍କୁ ଉପରେ ଅତ୍ୟାଚାର କରିବା ପାଇଁ, ଶାସନ କରିବା ପାଇଁ ୟାଙ୍କୁ ସୁବିଧା ହେଇଯିବ। ହିଟଲରଙ୍କର ଗୋଟେ କଥା ଥିଲା, ଲୋକଙ୍କୁ ଏତେ ଅସୁବିଧାରେ ରଖ ଯେ 5 କିଲୋ ଚାଉଳ ପାଇଲେ ଏମାନେ ତୁମକୁ ଭଗବାନ ବୋଲି ଭାବିବେ। ଠିକ୍ ସେଇଆ ଚାଲିଛି।